ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ, ଶ୍ରୀ ଗୁରୁ ମହିମା ଅଲେଖ ଶରଣଂ। ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି। ଆଜି ଜୁଲାଇ 4 ତାରିଖ ଦୁଇ ଗୋଟି ଟ୍ରେନର ପୁଣି ମୁହାଁମୁହିଁ ଧକ୍କା। ହାୱଡ଼ାରୁ ଆସୁଥିବା ଜନଶତାବ୍ଦୀ ଟ୍ରେନଟି ହାୱଡ଼ାରୁ ଭୁବନେଶ୍ୱର ଅଭିମୁଖେ ଆସୁଥିଲା। ଖଡ଼ଗପୁର ଠାରୁ ଖଡ଼ଗପୁର ହାୱଡ଼ା ଲୋକାଲ ଟ୍ରେନ୍ ମଧ୍ୟ ଖଡ଼ଗପୁର ଠାରୁ ହାୱଡ଼ା ଅଭିମୁଖେ ଯାଉଥିଲା। ଖଡ଼ଗପୁର ଡିଭିଜନର ରାଧାମୋହନପୁର ରେଳ ଷ୍ଟେସନ ନିକଟରେ ଦୁଇ ଗୋଟି ଟ୍ରେନ୍ ସାମ୍ନାସାମ୍ନି ହୋଇଗଲେ। ଡ୍ରାଇଭରଙ୍କର ଉପସ୍ଥିତ ବୁଦ୍ଧି ବଳରେ ହଜାର ହଜାର ଯାତ୍ରୀଙ୍କ ଜୀବନ ବଞ୍ଚିଗଲା। ଆଗରୁ ମଧ୍ୟ ବାହାନଗାଠାରେ ଗତ ଜୁନ 2 ତାରିଖରେ ସମାନ ଟ୍ରାକରେ କରମଣ୍ଡଳ ମାଲଗାଡ଼ିକୁ ଧକ୍କା ଦେଇଥିଲା। ଏହା ତଦନ୍ତ କଲେ ଜଣାଯିବ, ଦୋଷୀ ନିଶ୍ଚିନ୍ତ ଦଣ୍ଡ ପାଇବ। କିନ୍ତୁ ଏପରି ହେଲା କାହିଁକି? ଏହି ବିପର୍ଯ୍ୟୟ ପୂର୍ବରୁ ଏହି ମହିମା ବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲରେ ଦିଆଯାଇଥିଲା ଯେ ଜୁଲାଇ 2 ତାରିଖ ଠାରୁ ବିପର୍ଯ୍ୟୟ ହେବ। ଏହାର କାରଣ ମଧ୍ୟ ଦର୍ଶାଯାଇଥିଲା, ସୌରମଣ୍ଡଳର ଗ୍ରହର ପ୍ରଭାବ। ବାହାନଗା ଟ୍ରେନ୍ ଦୁର୍ଘଟଣା ଦିନ କୁମ୍ଭ ରାଶିରେ ଶନି ଗ୍ରହ ଦୁର୍ବଳ ହୋଇ ରହିଥିଲେ। ମଙ୍ଗଳ ଶନି ଗ୍ରହଙ୍କର ନକ୍ଷତ୍ରରେ ରହି ଶନିଙ୍କ ଉପରେ ଅଷ୍ଟମ ପାପ ଦୃଷ୍ଟି ପକାଇଥିଲେ। ଏଣୁ ମଙ୍ଗଳର ପ୍ରଭାବରେ ବହୁ ଜୀବନ ହାନି ହେବା ସହିତ ରକ୍ତର ଧାର ମଧ୍ୟ ବହିଯାଇଥିଲା। ଏବେ ଜୁନ 17 ତାରିଖ ଠାରୁ ଶନି ବକ୍ରି ହୋଇ ଫେରିଛନ୍ତି ଓ ଜୁନ 2 ତାରିଖରେ ଯେତିକି ଡିଗ୍ରୀରେ ଥିଲେ, ଆଜି ମଧ୍ୟ ସେତିକି ଡିଗ୍ରୀରେ ଅଛନ୍ତି। କିନ୍ତୁ ମଙ୍ଗଳଙ୍କର ଆଉ ଅଷ୍ଟମ ପାପ ଦୃଷ୍ଟି ଶନିଙ୍କ ଉପରେ ନାହିଁ। ମଙ୍ଗଳ ବର୍ତ୍ତମାନ କେତୁ ଗ୍ରହଙ୍କ ନକ୍ଷତ୍ରରେ ଜୁଲାଇ 1 ତାରିଖ ଠାରୁ ପ୍ରବେଶ ହୋଇଗଲେଣି ଓ 0 ଡିଗ୍ରୀରେ ରହିଛନ୍ତି। ତେଣୁ ମଙ୍ଗଳଙ୍କର ଶକ୍ତି ନାହିଁ। ମଙ୍ଗଳ ଉପରକୁ ଶନିଙ୍କର ମିତ୍ର ଗ୍ରହ ରାହୁଙ୍କର ପୂର୍ଣ୍ଣ ଦୃଷ୍ଟି ଅଛି। ଶନି ହେଲେ ଧର୍ମ ରକ୍ଷକ ଓ ନ୍ୟାୟପାଳକ। ଏଣୁ ମିତ୍ର ଗ୍ରହ ରାହୁ ମଙ୍ଗଳକୁ ଦବାଇ ରଖିଛି। ଆମେମାନେ ସମସ୍ତେ ଜାଣିଛନ୍ତି, ମଙ୍ଗଳ ହେଲା ଗୋଟିଏ ଚଳନ୍ତା ଗାଡ଼ିର ଗିଅର ବା ଏକ୍ସିଲେଟର, ଯାହାକି ଗାଡ଼ିକୁ ଦ୍ରୁତ ଗତିରେ ଆଗକୁ ଚଳାଇଥାଏ। ଏଠାରେ ମଙ୍ଗଳ ଏବେ ଜନ୍ମିତ ଶିଶୁ, ଯାହାକି ତାଙ୍କର ବଳ ନାହିଁ, କୌଣସି କାର୍ଯ୍ୟ କରିବାର କ୍ଷମତା ମଧ୍ୟ ନାହିଁ। ଏଥିଯୋଗୁଁ ଅଧିକ ଦ୍ରୁତ ଗତିର ଗାଡ଼ିକୁ ନେଇପାରିଲା ନାହିଁ। ଶନି ଯେହେତୁ ବକ୍ରଗମନ କରି ପଛକୁ ଫେରି ଆସିଛନ୍ତି ଓ ପୂର୍ବ ରାଗକୁ ନେଇ ରାଗରେ ଜର୍ଜରିତ ହୋଇଛନ୍ତି, ପୁଣି ଶନି 2 ତାରିଖରେ ଯେତିକି ଡିଗ୍ରୀରେ ଥିଲେ ସେହି ଡିଗ୍ରୀକୁ ଆସିଯାଇଛନ୍ତି।
ଶନିଙ୍କର ପୂର୍ଣ୍ଣ ବଳ ପାଇଯାଇଛି। ଶନି ଗ୍ରହ ପ୍ରଗତିର ବ୍ରେକ୍ ତଥା ଗାଡ଼ିର ବ୍ରେକ୍ ଲଗାଇ ବହୁ ଜୀବନ ବଞ୍ଚାଇ ଦେଲା। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ଶନିଦେବ କୋଣ ଅନୁକୋଣରୁ ଖୋଜି ଖୋଜି ଦୋଷୀକୁ ଦଣ୍ଡ ଦେବ ଓ ଶାସ୍ତି ଦେବ। ଶନି ସର୍ବଦା ମନ୍ଦ ଗତି ଅର୍ଥାତ୍ ଧୀର ଗତିରେ ପ୍ରତ୍ୟେକ କାର୍ଯ୍ୟକୁ ଧୀର ସ୍ଥିର ଭାବରେ ତର୍ଜମା କରି ନିର୍ଦ୍ଦୋଷୀକୁ ନ୍ୟାୟ ଓ ଦୋଷୀକୁ ଦଣ୍ଡ ଦିଆ କରାଏ। ଶନିଦେବ କାହାକୁ ଛାଡ଼ିବେ ନାହିଁ। ବହୁ ପୂର୍ବରୁ ଆଗତ କଥା ମଧ୍ୟ ଶନି ଜାଣିପାରନ୍ତି। ଏଣୁ ସତର୍କତାର ସହିତ ଗାଡ଼ିର ସେ ବ୍ରେକ୍ ଦିଆ କରାଇ ଜୀବନ ଓ ହଜାର ହଜାର କୋଟି ଟଙ୍କାର ରେଲୱେର ସମ୍ପତ୍ତି ବଞ୍ଚାଇଦେଲା। ପୂର୍ବରୁ ମଧ୍ୟ ଏହି ଚ୍ୟାନେଲରେ କୁହାଯାଇଥିଲା ଯେ ଜୁଲାଇ 2 ତାରିଖ ଠାରୁ ବିପର୍ଯ୍ୟୟ ହେବ, ଦୁର୍ଘଟଣା ଘଟିବ, କିନ୍ତୁ ମୃତାହତ ହେବ ନାହିଁ। ଏହା ମଧ୍ୟ ସତ୍ୟ ହେଲା। ମଙ୍ଗଳର ଅଷ୍ଟମ ଦୃଷ୍ଟି ମୀନ ରାଶି ଉପରେ ପଡ଼ିଛି। ମୀନ ରାଶି ହେଲା ଜଳରାଶି ଓ ସମୁଦ୍ର ରାଶି ହୋଇଥିବାରୁ ସମୁଦ୍ରରେ ଘନ ଘନ ଲଘୁଚାପ ହୋଇ ସମୁଦ୍ର ଅଶାନ୍ତ ହେବ ବୋଲି ପୂର୍ବରୁ କୁହାଯାଇଥିଲା। ଏହି 5 ତାରିଖ ଠାରୁ ମଙ୍ଗଳ 2 ଡିଗ୍ରୀ ପାର ହୋଇଯାଉଛନ୍ତି। ଯେକୌଣସି ଗ୍ରହ ଗୋଟିଏ ରାଶିର 2 ଡିଗ୍ରୀ ପାର ହୋଇଗଲେ ବଳବାନ ହୋଇଯାଆନ୍ତି। ଏବେ ମଙ୍ଗଳ ବଳବାନ ହେବେ। ବାରମ୍ବାର ସମୁଦ୍ରରେ ଜୁଆର ହେବ। ଦକ୍ଷିଣ ଓଡ଼ିଶା ବନ୍ୟାରେ ପ୍ରଭାବିତ ହେବ ବୋଲି କୁହାଯାଇଥିଲା। ତାହା ଏବେ ଓଡ଼ିଶାରେ ବର୍ଷା ନଥାଇ ମଧ୍ୟ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ହୀରାକୁଦ ବନ୍ଧର ଜଳସ୍ତର ବୃଦ୍ଧି ପାଉଛି। ଏହା ଏକ କୃତ୍ରିମ ସମୁଦ୍ର ପରି। ଏଣୁ ହୀରାକୁଦରୁ ପାଣି ଆସି ତଳ ଅଞ୍ଚଳ ବନ୍ୟା କରିବ। ଏହି ସମୟରେ ଶନିଙ୍କର ଦୃଷ୍ଟି ବିଛା ରାଶି ଉପରେ ଅଛି। ବିଛା ରାଶି ସ୍ଥିର ଜଳରାଶି। ଏହା ମଧ୍ୟ ହୀରାକୁଦ ଜଳରାଶିକୁ ସୂଚାଉଛି। ହୀରାକୁଦ ଗେଟ୍ ଖୋଲିଲେ ମଧ୍ୟ ଧନ ଜୀବନ ହାନି ହେବ ନାହିଁ। ଧୀର ମନ୍ଥର ଗତିରେ ପାଣି ଆସିବ ଓ ସମୁଦ୍ରକୁ ଚାଲିଯିବ। ଶନିଙ୍କର ମଙ୍ଗଳ ଉପରେ ଓ ମଙ୍ଗଳଙ୍କର ଶନି ଉପରେ ପରସ୍ପର ଦୃଷ୍ଟି ରହିଛି। ଏଣୁ ମଙ୍ଗଳ କ'ଣ କରୁଛି, ଶନି ସର୍ବଦା ସତର୍କ ଦୃଷ୍ଟି ରଖିଛନ୍ତି। ବିଛା ରାଶିକୁ ମଧ୍ୟ ମଙ୍ଗଳର ଦୃଷ୍ଟି ଓ ଶନିଙ୍କର ଦୃଷ୍ଟି ଅଛି। ବିଛା ରାଶି ହେଲା ସ୍ଥିର ଜଳରାଶି, ଯାହାକି ହୀରାକୁଦର ଜଳରାଶିକୁ ସୂଚାଉଛି। ଏଣୁ ହୀରାକୁଦର କୌଣସି କ୍ଷତି ଶନି କରାଇବ ନାହିଁ। ଶନି କେବେ ହେଲେ ମୃତ୍ୟୁର ତାଣ୍ଡବ କରନ୍ତି ନାହିଁ। ଏଣୁ ହେ ଜଗତବାସୀ, ଆପଣମାନେ ଭୟଭୀତ ହୁଅନ୍ତୁ ନାହିଁ। ମୋର ଏଇ ସୀମିତ ଜ୍ୟୋତିଷ ଜ୍ଞାନ ଉପରେ ଯାହାକି ଧାରଣା ଅଛି, ତାହାକୁ ମୁଁ ଉପସ୍ଥାପନା କଲି। ଆମ୍ଭେମାନେ ଏହିଭଳି ବିପଦରୁ ମୁକୁଳିବା ସକାଶେ ଆସନ୍ତୁ ଏକ ସଙ୍ଗେ ଶୂନ୍ୟ ପ୍ରଭୁ ପରମବ୍ରହ୍ମ ଅଲେଖ ଗୋସାଇଁ ଶୂନ୍ୟ ବିହାରୀଙ୍କ ନିକଟରେ ଜଣାଣ କରିବା, ହେ ପ୍ରଭୁ, ଆପଣଙ୍କ ସୃଷ୍ଟିକୁ ଆପଣ ରକ୍ଷା କରନ୍ତୁ, ଆପଣଙ୍କ ସୃଷ୍ଟିକୁ ଆପଣ ହିଁ ରକ୍ଷା କରନ୍ତୁ। ଆଜି ମୁଁ ଏଇଠାରେ ରହିଲି। ପରବର୍ତ୍ତୀ ଭିଡ଼ିଓ ଆସନ୍ତା ଥରକୁ କହିବି। ସେ ସମୟ ପର୍ଯ୍ୟନ୍ତ ମୁଁ ବିଦାୟ ନେଉଛି। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ ଶରଣ ଶରଣ।